Hi friends, welcome to Odia Study Technique. Odisha Staff Selection Commission ତରଫରୁ ବା OSSC ତରଫରୁ ଆଉ ଗୋଟେ ନୂଆ ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିଛି। ତ ନିଯୁକ୍ତିଟି କ'ଣ ରହିଛି, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଅନଲାଇନ୍ର ଫର୍ମ ଫିଲ୍ଅପ୍ କିପରି ଆପଣମାନେ କରିବେ, ସେ ସମ୍ବନ୍ଧୀୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ଏହି ଭିଡ଼ିଓରେ ଆମେ ଜାଣିବା age eligibility criteria, education qualification, total post ଏବଂ କେଉଁ ଟାଇପ୍ର ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ 21 ତାରିଖରେ ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି detail advertisement for recruitment to the different technical post under the Director of ESI scheme 2024। ତ ଡିଟେଲ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ, ଯାହା ଆଗକୁ କିଛି ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଡାଉନଲୋଡ଼ କରିନେଇଛି। ତ ଆଡ଼ଭର୍ଟାଇଜମେଣ୍ଟ 31 ଅକ୍ଟୋବରରେ ଆସିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏବଂ ଏଇଟା ଯେଉଁ ପୋଷ୍ଟ ଆସିଛି, ପୋଷ୍ଟ କୋଡ଼୍ ମଧ୍ୟ ଦିଆଯାଇଛି। ଏଥିରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି କେତେଟା ଅଛି, ଆମେ ଜାଣିବା ଆଗକୁ। ତ ଅନଲାଇନ୍ର ରେଜିଷ୍ଟ୍ରେସନ୍ ଡେଟ୍ଟା ମଧ୍ୟ ଷ୍ଟାର୍ଟ ହେଇଯାଉଛି 30 ଅକ୍ଟୋବରରେ, ଲାଷ୍ଟ ଡେଟ୍ ହେଉଛି 29 ନଭେମ୍ବର, ଯେଉଁଟାକି ଗୋଟେ ମାସ ଆପଣମାନଙ୍କ ପାଇଁ ରହୁଛି ଫର୍ମ ଆବେଦନର ଲାଷ୍ଟ ସବମିଟ୍। ତାପରେ ଆସିଲା ନେକ୍ସଟ ଆପଣମାନଙ୍କର ଏଡ଼ିଟିଂ। ଯଦି ଆପଣମାନଙ୍କର କିଛି ବି ଭୁଲ ହେଇଯାଉଛି, ତାହେଲେ ଆପଣମାନେ ମଧ୍ୟ 4/12 ପର୍ଯ୍ୟନ୍ତ ଏଡ଼ିଟିଂ କରିପାରିବେ, ଯେଉଁଟାକି ଡିସେମ୍ବର ମାସ ପର୍ଯ୍ୟନ୍ତ। ଏଇଟା ଯେହେତୁ ଆପଣମାନଙ୍କର ଅନଲାଇନ୍ରେ ଆପ୍ଲାଏ କରିବେ, ତ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରାଯିବ। ossc.gov.in official ୱେବସାଇଟ୍କୁ ଆସିଲା ପରେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହୁଛି, ଯେମିତିକି ANM ରହୁଛି, ଫିମେଲଙ୍କ ପାଇଁ ଗୋଟେ ପୋଷ୍ଟ ରହୁଛି। ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଦୁଇଟା ପୋଷ୍ଟ ରହୁଛି। ଫାର୍ମାସିଷ୍ଟ ପାଇଁ ପାଞ୍ଚଟା ପୋଷ୍ଟ ରହୁଛି। ଷ୍ଟାଫ୍ ନର୍ସ ପାଇଁ ସାତଟା ପୋଷ୍ଟ ରହୁଛି। ଗ୍ରୁପ୍ ସିର ଭ୍ୟାକେନ୍ସି ଅଛି। ଦରମା ଆପଣମାନେ ଦେଖିପାରୁଥିବେ, ସବୁଥିରେ 21,000 ପ୍ଲସ୍ ବା 25,000 ପ୍ଲସ୍, 29,000 ପ୍ଲସ୍, ଏମିତି ଲେବୁଲ୍ 7 ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ। ଅପ୍ ଟୁ ଆପଣମାନଙ୍କର 90,000 ପର୍ଯ୍ୟନ୍ତ, ଆପଣମାନଙ୍କର 92,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ମିଳିବ। ତା ସହିତ ଏଥିରେ ଆପଣମାନଙ୍କର ନେକ୍ସଟ ରହୁଛି, ଯେମିତିକି ଆପଣମାନଙ୍କର ANMରେ ରହିଲା ଭ୍ୟାକେନ୍ସି, SC ST category wise ମଧ୍ୟ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି। ତା ସହିତ ଏଥିରେ ଆପଣମାନଙ୍କର ଯେଉଁ ରହିଲା ଫିଜିକାଲ ରିକ୍ରୁଟମେଣ୍ଟ ମଧ୍ୟ ରହୁଛି, ଫଙ୍କସନାଲ୍ କ୍ଲାସିଫିକେସନ୍ ରହୁଛି ଏଥିରେ। ତା ସହିତ ଆପଣମାନଙ୍କର ନେକ୍ସଟ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ଆପଣ ଜଣେ ଇଣ୍ଡିଆନ୍ ହେଇଥିବେ, ଓଡ଼ିଆ ଯେମିତି ପଢ଼ିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ANM ପାଇଁ ଆପଣମାନଙ୍କର must have passed higher secondary school ବା +2 ଆପଣମାନେ ପାସ୍ କରିଥିବେ। ହେଲ୍ଥ ୱାର୍କର ଫିମେଲ୍ ଆପଣମାନଙ୍କର ଯେଉଁଟାକି training course conducted by Odisha State Nursing and Midwives Board or passed out of, ଏଇ ଯେଉଁ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିଲେ ଏଇଟା ଆପଣମାନେ ଆବେଦନ କରିପାରିବେ। ଆଉ ଯଦି +2 ଆପଣମାନଙ୍କର ଟୁ ଦୁଇଟା ରହୁଛି, ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଟାକି +2 ପାସ୍ କରିଥିବେ, ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଯଦି ଆପଣମାନଙ୍କର କିଛି ସାର୍ଟିଫିକେଟ୍ ଥିବ, କୋର୍ସ କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିପାରିବେ। ନେକ୍ସଟ ରହିଲା ଫାର୍ମାସି, ସବୁଥିରେ ସେମିତି +2 ସାଇନ୍ସ ଦରକାର। ତା ସହିତ ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ମଧ୍ୟ +2 science with GNM ଆଉ ଆପଣମାନଙ୍କର BSc nursing ହେଇଥିଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିବା ପାଇଁ। ଏଥିରେ ଷ୍ଟାଫ୍ ନର୍ସରେ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ସାତଟା ପୋଷ୍ଟ ଆପଣଙ୍କ ପାଇଁ ଥିଲା। ବୟସ ସୀମା ରହିଛି 21ରୁ 38 ବର୍ଷ। 1/1/2024କୁ ଯଦି ବୟସ 21ରୁ 38 ହେଉଥାଏ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ OBC ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଆଉ ଯେଉଁମାନଙ୍କର ରହିଲେ SC ST candidate, ତାଙ୍କ ପାଇଁ 5 ବର୍ଷ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଏଥିରେ। ତା ସହିତ ଆପଣମାନଙ୍କର ନେକ୍ସଟ ଏଥିରେ କ'ଣ ରହୁଛି ନା, ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ର ଯେଉଁ ସିଲାବସ୍ ରହୁଛି, ଏଇ ପେଜ୍ଟା ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ରିଟିନ୍ ଟେଷ୍ଟ ପାଇଁ ଆପଣମାନଙ୍କର 200 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଏକ୍ଜାମ୍ ହେବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଆପଣମାନେ ଏହାକୁ ଏକ୍ଜାମ୍ ଦେବେ। ସାର୍ଟିଫିକେଟ୍ ଭେରିଫିକେସନ୍ ସେମିତି ରହୁଛି। ତାପରେ ନେକ୍ସଟ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯାହା ବି କିଛି ଆଗକୁ ଆପଣ ଫର୍ମ ଆବେଦନ କଲାବେଳେ ଯେଉଁ ଆଡ଼ମିସନ୍, ଯେଉଁଟାକି ଆପ୍ଲାଏ ଫି ରହୁଛି, ପୁରା ଫ୍ରି ଅଫ୍ କଷ୍ଟ। ଆପଣ କୌଣସି ବି ପଇସା ଦେବା ପାଇଁ ପଡ଼ିବନି, ସମ୍ପୂର୍ଣ୍ଣ ଫ୍ରିରେ ଆବେଦନ କରିବେ। ତାପରେ ଏଥିରେ ଆଉ କିଛି ସେମିତି ଇମ୍ପୋର୍ଟାଣ୍ଟ ନାହିଁ, ଯାହା ଥିଲା ଆପଣଙ୍କୁ ଜଣେଇଲି। ଆପଣ ଯଦି ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଫର୍ମଟିକୁ ଆବେଦନ କରେଇ ନେବେ, ଯଦି ଆପଣମାନଙ୍କ ପାଖରେ ସେଇ ସବୁ କ୍ୱାଲିଫିକେସନ୍ ରହିଥାଏ। ତ ଆଜିର ଏତିକି ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.